ନମସ୍କାର।
ନମସ୍କାର।
ଆଜି ଅଛନ୍ତି ଆମ ସାଥିରେ ମୁକୁଳିଶୀର ଯାତ୍ରା କମିଟିର ସଭାପତି ଲକ୍ଷ୍ମୀଧର ବାବୁ। ଆପଣ ଆଜି କୁହନ୍ତୁ, ଯେଉଁ ଆମର ଯାତ୍ରା ପଡ଼ିଛି ସିଂହବାହିନୀ, ତା ବିଷୟରେ କିଛି।
ସିଂହବାହିନୀ ଆସନ୍ତାକାଲି ଏଠି ଶୁଭମୁକ୍ତି କରିବେ, ନିଶ୍ଚିତ କଥା। ସିଂହବାହିନୀ ଓଡ଼ିଶାର ହାଇ ବଜେଟ୍ ଯାତ୍ରା ଏବଂ ଭଲ ଏଠି ନିଶ୍ଚିତ ଭାବରେ ଲୋକ ଦର୍ଶକମାନେ ଏଠି ଦେଖିବା ପାଇଁ ଆସିବେ, ଆମେ ନିଶ୍ଚୟ ଆଶାବାଦୀ ଅଛୁ। ଏବଂ ଭଲ ଭଲ କଳାକାରମାନଙ୍କୁ ନେଇକି ଯେଉଁ ସେ ପାଢ଼ୀ ବ୍ରଦର୍ସ ନାଟକ ଏଇ ଯାତ୍ରା ଅନୁଷ୍ଠାନ କରିଛନ୍ତି, ତାକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆମ ଗ୍ରାମାଞ୍ଚଳର ଜଣେ ବ୍ୟକ୍ତି ଓଡ଼ିଶାର ବଛା ବଛା କଳାକାରକୁ ନେଇ ଯେଉଁ ନାଟକ ସେ ଗଢ଼ି ଉଠିଛି, ସେ ନିଶ୍ଚିତ ଭାବରେ ଆଗକୁ ଯିବେ, ଏଥିରେ ତିଳମାତ୍ର ଦ୍ୱିଧା ନାହିଁ।
ଆଜି ଯେଉଁ ଟିକେଟ୍ ବିକ୍ରି ଆରମ୍ଭ ହେଇଛି, କେମିତି ଟିକେଟ୍ ବିକ୍ରି ଚାଲିଛି?
ଟିକଟ ବିକ୍ରି ଆରମ୍ଭ ହେଇଛି। ପ୍ରଥମ ଟିକେଟ୍ ମୋ ହାତରୁ ବହନୀ କରାଯାଇଛି। ମୁଁ ଏଇ କମିଟିର ପ୍ରେସିଡେଣ୍ଟ। ଆଉ ସବୁ ବର୍ଷ ପରି ଆମେ ଏଠି ଆମର ତାରିଣୀ ଯାତ୍ରା କମିଟି ଏଠି ପାର୍ଲାମେଣ୍ଟ କମିଟି ଅଛି ଏବଂ ଦୀର୍ଘ ବର୍ଷ ଧରି ବିଭିନ୍ନ ଅପେରାକୁ ଆଣି ଏଠି ପ୍ରଦର୍ଶନ କରୁଛୁ। ତୁଳସୀ, ଶିବାନୀ, ସୂର୍ଯ୍ୟମହଲ, ରଙ୍ଗମହଲ, ଏବେ ସିଂହବାହିନୀ ବର୍ଷ ଚାଲିଛି। ଆସନ୍ତାକାଲି ଆମେ ଆଶାବାଦୀ ଅଛୁ, ବହୁ ଲୋକ ଏଠି ଦେଖିବା ପାଇଁ ଆସିବେ। ଟିକଟ ହେଉଛି 300, 250, 200 ଟଙ୍କା କରି ଆମେ ବିକ୍ରି କରୁଛୁ, ଯାହା ମାଲିକଙ୍କର ନିର୍ଦ୍ଦେଶ ଥିଲା। ଯେହେତୁ ହାଇ ବଜେଟ୍ ଯାତ୍ରା, ଏଇଭଳିଆ କରିବା ପାଇଁ ପଡ଼ୁଛି।
ଖୋଲା ହେଲା।
ଯାତ୍ରା ତ ବର୍ତ୍ତମାନ ଯାହା ମାନେ ଆମର ଏରିଆର ଯାତ୍ରା ବହୁତ ହାଇ ବଜେଟ୍ ଯାତ୍ରା ଇଏ। ତ ଆମର ଏଠି ପ୍ରଥମ ଷ୍ଟେଜଟା ମୁକୁଳି ଚନ୍ଦନ ପଡ଼ିଆରେ କରାଯାଉଛି 31/1/2 ଏବଂ ଆଜି ଆଡ଼ଭାନ୍ସ ଟିକେଟ୍ ବୁକିଂ ମଧ୍ୟ ଆମର ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ଚାହିଁବେ ବର୍ତ୍ତମାନ ଆଡ଼ଭାନ୍ସ ଟିକେଟ୍ ନେବା ପାଇଁ, ସେମାନେ ଆସି ଏଠୁ ନେଇପାରିବେ। ଏବଂ ପ୍ରଥମ ବହି ଆମର ହେବ, ସେଇଟା ହେଉଛି ହଁ, ରହିଯାଏ ଯେ ସାଥୀ ଗୋଟେ ରାତିକ ପାଇଁ, ସେଇଟା ଆମର ଫାଷ୍ଟ ନାଇଟ୍।
ରହିଯାରେ ସାଥୀ।
ସେଇଟା ସବୁଠୁ ଭଲ ହେଇଛି ବୋଲି ଯାହା ବର୍ତ୍ତମାନ ଆମେ ଯେତିକି ଦେଖିଲୁ, ଜାଣିଲୁ। ଏବଂ ବାକି ରହିଲା ସିଂହବାହିନୀ ଉପରେ।
ଭିଡ଼ କିସ ପାଇଁ ଟିକେ କୁହନ୍ତୁ।
ଏ ଦେଖୁଛନ୍ତି ପ୍ରବଳ ଭିଡ଼। ଆମ ଉତ୍ତର ବାଲେଶ୍ୱରରେ ପାର୍ଟି ସୀମା ମାନେ ସିଂହବାହିନୀ ଏ 31 ତାରିଖ କାଲି ହେବ। ସେଥିପାଇଁ ମୁଁ ବି ଆସିଛି ଟିକଟ କାଟିବା ପାଇଁ। ଆଉ ଯେହେତୁ କାଉଣ୍ଟର ପ୍ରବଳ ଭିଡ଼, ସେଥିପାଇଁ ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିଛି। ଆଉ ଯାତ୍ରା ମୁଁ ଯେତିକି ବାବଦରେ ଜାଣିଛି, ଆମ ଅଞ୍ଚଳରେ ମୁଁ ରିହର୍ସାଲ୍ ବି ମଧ୍ୟ ଦେଖିବାକୁ ଯାଇଛି। ଏହାର ପ୍ରତିଟି ନାଟକ ଏକ ମାନେ ବହୁତ ସମାଜକୁ ଇଏ ହେଲା ଭଳିଆ ନାଟକ। ସବୁଗୁଡ଼ିକ ନାଟକ ମୁଁ ପ୍ରାୟ ରିହର୍ସାଲ୍ ଦେଖିଛି, ବହୁତ ଭଲ ନାଟକ। ତେଣୁ ମୁଁ ବି ଆସିଛି ମୋ ପରିବାରକୁ ଦେଖାଇବା ପାଇଁ, ଟିକଟ କାଟିବା ପାଇଁ ଆସିଛି। ଲାଇନ୍ ଯେହେତୁ ବହୁତ ଲମ୍ବା ଲାଇନ୍ ଲାଗିଛି, ମୁଁ ଲାଇନ୍ରେ ଛିଡ଼ା ହେଇଛି। ତେଣୁ ଟିକଟ ଯେତେବେଳେ ଲାଇନ୍ ସରିବ, ଟିକଟ ଯେତେବେଳେ ମୋର ମିଳିବ, ସେତେବେଳେ ନେଇକି ଯିବି ଆଉ।
ଆମ ପାଖରେ ଅଛନ୍ତି ଯାତ୍ରା ଦର୍ଶକ। ନାଁଟା ଆପଣଙ୍କର?
ନିରଞ୍ଜନ ପାତ୍ର।
ନିରଞ୍ଜନ ପାତ୍ର। ସିଏ ଏବେ ଯେଉଁ ଟିକଟ ନେବା ପାଇଁ ଆସିଥିଲେ, କେଉଁଠୁ ଆସିଥିଲେ ଆଜ୍ଞା?
ବାଲିଆପାଳ ଆଜ୍ଞା।
ବାଲିଆପାଳ ଟିକଟ ନେବା ପାଇଁ ଆସିଥିଲେ। ଯେଉଁ ଯାତ୍ରା ସିଂହବାହିନୀ, କିଛି କୁହନ୍ତୁ ସିଂହବାହିନୀ ତରଫ।
ଆମେ ତ ଶୁଣିଛୁ ସିଂହବାହିନୀ ଭଲ ଚାଲିଛି, ଲାଇଟ୍ ଫାଇଟ୍ ସବୁ ଇଏ, ଆକ୍ଟର ଭଲ ଅଛନ୍ତି, ଆଉ ସେଇ ପାଇଁ ଆସିଛୁ। ଆମେ ତ 6ଟା ବେଳୁ ଆସିକି ଲାଇନ୍ରେ ଛିଡ଼ା ହେଇଛୁ, ଏବେ ଟିକଟ ପାଇଲୁ, ଦିନ 10ଟା ପାରିଲାନି। ଆଉ ଦେଖନ୍ତୁ, ସେମିତି ଇଏ ଭିତରେ କେମିତି ଯାତ୍ରା ଦେଖିଲା ପରେ ଆମେ ଯାହା କହିବୁ ଯାହା ଇଏ, କିନ୍ତୁ ଯେତିକି ଆମେ 7ଟା ନେଇଛୁ ଫ୍ୟାମିଲି ପାଇଁ।
ନେଇଛନ୍ତି? ଯାତ୍ରା କେମିତି ହେବ ଭାବୁଛନ୍ତି?
ଭାବୁଛୁ ତ ଭଲ ହେବ, ଆକ୍ଟର ଭଲ ଅଛନ୍ତି। ଆଉ ପାଢ଼ୀବାବୁଙ୍କର ଯେଉଁ ଯୋଜନା ଅଛି, କେବେ ବୃଥା ଯିବନି। ଏଟା ଆମେ ବି ଯେତିକି ଫେସବୁକ୍ର ଦେଖୁଛୁ ବି, ଯେଉଁ ରିହର୍ସାଲ୍ ଇଏ ଦେଖୁଛୁ, ନାଟକ ଭଲ ଅଛି ବୋଲି ଆମେ ଜାଣିକି ତ ଆମେ ଆସିକି 6ଟା ବେଳୁ ଲାଇନ୍ରେ ଛିଡ଼ା ହେଇଛୁ। ଆମେ ବାଲିଆପାଳରେ ବି ଯାତ୍ରା ପାର୍ଟି ହେଲେ ତ ଏତେ ଭିଡ଼ ହୁଏନି। ମୁଁ ଭାବୁଛି ଏଠି ଫାଷ୍ଟ ନାଇଟ୍ ଲୋକ ବି ହେବେ, ଲୋକ ବି ବହୁତ ଅଛନ୍ତି। ଆଉ ଦେଖନ୍ତୁ, ଦେଖିଲା ପରେ କିନ୍ତୁ ଆମେ ତ ଆସିଛୁ ଫାଷ୍ଟ ନାଇଟ୍ ଭଲ ହେବ ବୋଲି ଆସିଛୁ। ଗୋଟିଏ ନାଟକ କ'ଣ ଅଛି ଆମର ଇଏ ଛାଡ଼ିଥିଲା, ସେଟା ଜଗନ୍ନାଥଙ୍କର ଇଏ ଭିତରେ ହଁ, ବେଦର୍ଦି ବାସ।
ବଡ଼
ତେଣୁ ସେଟା ତ କ'ଣ ଲାଷ୍ଟ ଦିନକୁ ରଖିଛନ୍ତି ନା କ'ଣ ମୁଁ ଶୁଣିବା କଥା। ତେଣୁ ଆମର ଯୋଜନା ହେଉଛି ଫାଷ୍ଟ ରାତି ବି ଭଲ ହେଇଥିବ ବୋଲି ଆଜି ଫାଷ୍ଟ ରାତି ହେଉଛି। ତେଣୁ ଆମେ ବି କହିଯାଇଛୁ ତାଙ୍କର କମିଟିକି ଯେ ଲାଷ୍ଟ ରାତି ପାଇଁ ଆମର ବି 7 8ଟା ଟିକଟ ରଖିବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଦେଖିଲା ପରେ ଯାହା ଆମେ
ଠିକ୍ ଅଛି।
ଇଏ କରିବୁ। ଆଉ ଲୋକମତ ଜନମତ ଯାହା ହେବ ଦେଖିଲା ପରେ, ଆମେ ତ ବର୍ତ୍ତମାନ ସୁଦ୍ଧା ଦେଖିନାହୁଁ, ଯେତିକି ଶୁଣିବା ଭିତରେ ସେତେବେଳରୁ ଆସିକି ଆମେ ଟିକଟ କାଟିକି ଏଠି ଦେଖିବା ପାଇଁ ଆସିଛୁ।
ଯାଇଛି ଧନ୍ୟବାଦ, ଧନ୍ୟବାଦ।
ମନ ଭିତରେ ବହୁତ ଉତ୍କଣ୍ଠା, ଆଶା। ଯାତ୍ରା ସିଂହବାହିନୀ ବଛା ବଛା କଳାକାର ଦ୍ୱାରା ଆରମ୍ଭ ହେବ କାଲି ପ୍ରଥମ ରଜନୀ ରହିଯାରେ ସାଥୀ ରାତିକ ପାଇଁ ନାଟକ। ସେଇଥିପାଇଁ ଆସିକି ଲାଇନ୍ରେ ରହି ଟିକେଟ୍ କାଟିଛୁ। ଆଶା କରୁଛୁ ବହୁତ ଭଲ ହେବ।
ଆପଣ କେତେଟା ଟିକଟ କାଟିଛନ୍ତି?
ମୁଁ 7ଟା ଟିକେଟ୍ କାଟିଛି।
ମାନେ ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ?
ହଁ, ପରିବାର ସହିତ ଦେଖିବା ପାଇଁ। ଦେଖାଯାଉ କ'ଣ ହେବ।
ଆଶା ମନ ଭିତରେ ବହୁତ ଆଶା, ବହୁତ ଭଲ ହେବ ବୋଲି। ଲୋକମାନେ ବି ଲାଇନ୍ରେ ଅଛନ୍ତି, ଟିକେଟ୍ କାଟୁଛନ୍ତି।
ଟିକେଟ୍ କାଟିବା ବେଳେ କିଛି ସମ୍ମୁଖୀନ ଭିଡ଼?
ନା, ଭିଡ଼ ତ ବହୁତ ଭିଡ଼ ରହୁଛି, କାରଣ ସମସ୍ତଙ୍କ ମନରେ ନୂଆ ଯାତ୍ରା ପାର୍ଟି, ବିଗ୍ ବଜେଟ୍, ପାଢ଼ୀ ବ୍ରଦର୍ସ ପ୍ରେଜେଣ୍ଟର ଯେଉଁ ଯାତ୍ରା ସିଂହବାହିନୀ, ସମସ୍ତଙ୍କ ମନରେ ବହୁତ ଆଶା ଉତ୍କଣ୍ଠା ରହିଛି।
ଟିକଟ କାଟିବା ପାଇଁ କେତେବେଳୁ ଆସିଲେଣି?
ଆମେ ଅଧଘଣ୍ଟେ ଆଗରୁ ଆସିଛୁ, ଲାଇନ୍ରେ ରହିଥିଲୁ, ଏବେ ଟିକେଟ୍ ପାଇଛୁ।
ସୁଭାଷ ଚନ୍ଦ୍ର ଦେ, ସିଏ ଆଜି ଟିକଟ କାଟିବା ପାଇଁ ଆସିଥିଲେ ଯାତ୍ରା ସିଂହବାହିନୀ। କିଛି ସିଂହବାହିନୀ ଯେଉଁ ଟିକଟ କାଟିଲେ ତା ବିଷୟରେ ଟିକେ କିଛି କୁହନ୍ତୁ।
ଯାତ୍ରା ସିଂହବାହିନୀ ତ ଆମେ ଯାଇଥିଲୁ ଆଖଡ଼ାଶଳା ଦେଖିବା ପାଇଁ। ଯାତ୍ରା ଏ ବର୍ଷର ଟପ୍ ଯାତ୍ରା ହେଇଛି। ଲାଇଟ୍ ଭଲ, ଆର୍ଟିଷ୍ଟ ଭଲ ଅଛନ୍ତି, ଯାତ୍ରା ଭଲ ହେବ। ଦର୍ଶକମାନେ ଦେଖିଲେ ବି ଯାତ୍ରା ସମସ୍ତେ କହୁଛନ୍ତି ଭଲ ହେଇଛି। ଆଉ ଟିକଟ କାଉଣ୍ଟର ପୁରା ଭିଡ଼ ଲାଗିଛି। ଆଉ ମୁଁ ଟିକଟ ପାଇଛି, ବହୁତ ଖୁସି।
ଆପଣ କେତେଟା ଟିକଟ ନେଇଛନ୍ତି?
ମୁଁ 6ଟା ଟିକଟ ନେଇଛି। ଆଉ ପୁଣି କାଲିକି ସେ ନାଟକ ଦେଖିବା। ଆଉ ଆଜି ନାଟକ ତ କାଲିକି ହେବ ରହିଯାରେ ସାଥୀ ରାତିକ ପାଇଁ। ନାଟକ ସୁପର ଡୁପର ହେଇଛି। ଆଉ ଯାହା ବି ହଉ।
ଆପଣ ଏକା ଆସିବେ ନା ଫ୍ୟାମିଲିକୁ?
ନା, ଫ୍ୟାମିଲି ଆସିବେ।
ଧନ୍ୟବାଦ। ଆପଣଙ୍କର?
ମୋ ନାଁ କାର୍ତ୍ତିକ, ମୁଁ ଜାମସୁଲରୁ ଆସିଛି। ସକାଳ 7ଟା ବେଳୁ ଆସିଲିଣି ଟିକେଟ୍ ନେବା ପାଇଁ।
ଆମର ଯେଉଁ ଆଡ଼ଭାନ୍ସ ବୁକିଂ ଚାଲିଛି, କେମିତି ଟିକେଟ୍?
କାଲି ପ୍ରଚାର ହେଇଥିଲା, ପ୍ରଚାର ଶୁଣିଥିଲେ ଯେ ଆଜି ସକାଳ 9ଟା ବେଳକୁ କାଉଣ୍ଟର ଖୋଲିବ, କିନ୍ତୁ ଆମେ 7ଟା ବେଳୁ ଆସି ସିରିଏଲ୍ ନମ୍ବର ମାନେ ସିରିଏଲ୍ ଲାଇନ୍ ଦେଇଛେ। ନାଟକଟା ହେଉଛି ଆମ ଯାତ୍ରା ପାର୍ଟି ମା ସିଂହବାହିନୀ, ଆମ ଲୋକାଲ୍ ପାର୍ଟି, ଭଲ ଭଲ ବାଛା ବାଛା କଳାକାରକୁ ନେଇକି ହେଉଛି। କାହ୍ନା ଅଛନ୍ତି, ଟିକି ଅଛି, ଅପୁ ଅଛି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଯାତ୍ରା ଆମେ ଭାବୁଛେ ବିଗ୍ ବଜେଟ୍ ଅନୁଷ୍ଠାନ, ଭଲ ନାଟକ ହେବ ରହିଯାର ସାଥୀ ରାତିକ ପାଇଁ। ସେଥିପାଇଁ ଆମେ ଆସିଛୁ ସକାଳ 7ଟା ବେଳକୁ ଟିକେଟ୍ ପାଇଁ। ବହୁତ ପ୍ରବଳ ଭିଡ଼ ତ ହେଇଛି। ମୁଁ 10ଟା ଟିକେଟ୍ କାଟିବି କହୁଛି। ବର୍ତ୍ତମାନ ଜଣେ ସାଙ୍ଗ ଫୋନ୍ କଲାଣି, ସେ ଆଉ 5ଟା ପାଇଁ କହୁଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ତେବେ କହିଛନ୍ତି 15 ଟିକେଟ୍। ଆଉ
ଆପଣ ତାହେଲେ ଯାତ୍ରା ଦେଖିକି ଯିବେ?
ହଁ, ମୁଁ ତ ଏମିତି ବି ଖଣ୍ଡଗିରି ମେଳାରେ ବି ଯାଇକି ଆମେ ଯାତ୍ରା ଦେଖିବାକୁ ଚାହୁଁଛୁ, କିନ୍ତୁ ଆମ ଅଞ୍ଚଳର ପାର୍ଟି ପାଢ଼ୀ ବ୍ରଦର୍ସର ସିଂହବାହିନୀ ଆମେ ଦେଖୁଛେ, ତାଙ୍କର ଫେସବୁକ୍ ଫଲୋରେ ଆମେ ବି ଅଛେ, ଆଉ ଆପଣ ଟିକେ କଥା ଟିକେ ଚ୍ୟାନେଲର ବି ସେ ଅଛନ୍ତି, ତେଣୁ ଭଲ ଅଛି ଫିଲ୍ଡ। ଆଉ
ଆପଣଙ୍କୁ ଲାଗୁଛି କ'ଣ ଯାତ୍ରା ଭଲ?
ଯାତ୍ରା ସମ୍ପୂର୍ଣ୍ଣ ଏ ବର୍ଷରେ ସୁପରହିଟ୍ ହେବ। ଆଉ ଆମେ ବି ଚାହୁଁଛୁ, ଠାକୁରଙ୍କୁ ମା ଡାକୁଛେ ଯେ ପାର୍ଟି ଆହୁରି ଉନ୍ନତି କରୁ।
ଆଡ଼ଭାନ୍ସ ବୁକିଂ ପାଇଁ ଆସିଥିଲେ ଯେଉଁ ଟିକେଟ୍ ନେବା ପାଇଁ?
ଆଡ଼ଭାନ୍ସ ବୁକିଂ ଆମେ ଆଗରୁ ଶୁଣିଥିଲୁ କି ବିଗତ 8-9 ମାସ ପୂର୍ବରୁ ଯେତେବେଳେ ଏଇଠି ଆମର ଶିବାନୀ ଗଣନାଟ୍ୟ ହେଇଥିଲା, ସେତେବେଳେ ଆମେ ଶୁଣିବା ପାଇଁ ପାଇଥିଲୁ କି ଯେଉଁ ଆମର ବିଶିଷ୍ଟ ବିଜନେସମ୍ୟାନ୍, ଯେଉଁଟାକି ମାନ୍ୟଗଣ୍ୟ ବ୍ୟକ୍ତି ସଞ୍ଜୀବ ପାଢ଼ୀ, ତାଙ୍କର ଗୋଟେ ଯାତ୍ରା ପାର୍ଟି ସେ ନୂଆ କରିବା ପାଇଁ ଯାଉଛନ୍ତି। ତେଣୁ ଭଲ ଭାବରେ ତାଙ୍କର କୋଅପରେସନ୍ ମଧ୍ୟ ରହିଛି ଆମ ସହିତ। ଏବଂ ସେ ଯେତେବେଳେ କହିଲେ କି ଯାତ୍ରା ପାର୍ଟି କରିବା ପାଇଁ ଯାଉଛନ୍ତି, ତେଣୁ ଭଲ ଭଲ ଷ୍ଟାର ତାରକାକୁ ନେଇ ଯାତ୍ରା ଜଗତରେ ନେଇ ନୂଆ ଆରମ୍ଭ ହେଇଛି। ଆମେ ତାଙ୍କର ରିହର୍ସାଲ୍ ମଧ୍ୟ ଅମରଦା ରୋଡ଼ରେ ଯେଉଁ ରଘୁବାବୁଙ୍କର ଯେଉଁ ଅଛି ହୋଟେଲରେ, ସେଠି ରିହର୍ସାଲ୍ ହେଉଥିଲା, ତାକୁ ମଧ୍ୟ ଆମେ ଦେଖିଛୁ। ଏବଂ ବହୁତ ମାନେ ତାଙ୍କର ଡ୍ୟାନ୍ସ କ'ଣ, ଟୋଟାଲ୍ ହିରୋ ହିରୋଇନ୍ ଟିକି କାହ୍ନା ଯେଉଁ ଅଛନ୍ତି, ସେମାନେ ତ ମେନ୍ ଆକ୍ଟର, ତା ସହିତ ବି ଆଉ ଅନ୍ୟାନ୍ୟ ବି ଆକ୍ଟର ଅଛନ୍ତି, ଚୁଲବୁଲି ସବୁ ହିରୋ ହିରୋଇନ୍ ସାଇଡ଼୍ ଏବଂ ବାପା ରୋଲ୍, ବିଭିନ୍ନ ପ୍ରକାର ଡ୍ୟାନ୍ସର ବି, କମେଡ଼ିଆନ୍, ଟୋଟାଲ୍ ସବୁ ଅଲ୍ ଆକ୍ଟରକୁ ନେଇକି ଗୋଟେ ବଡ଼ ଧରଣର ଏ ଅଞ୍ଚଳର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ସିଂହବାହିନୀ ଯାତ୍ରା। ତେଣୁ ଫାଷ୍ଟ ପ୍ରଥମ ଥର ପାଇଁ ସିଜିନ୍ ଆରମ୍ଭରେ ଆରମ୍ଭ କରୁଛି ମୁକୁଳିଶି ଚନ୍ଦନ ପଡ଼ିଆରେ, ତେଣୁ ବହୁତ ବହୁତ ସ୍ୱାଗତ। ଏବଂ ଆଜି ମୁଁ ବ୍ୟକ୍ତିଗତ ଭାବରେ 45ଟି ଟିକଟ ନେଇଛି। ବିଭିନ୍ନ ଇଏରୁ ଗେଷ୍ଟ ସବୁ ଆସିବେ ଦେଖିବା ପାଇଁ। ପ୍ରଥମ କରି ଏ ଅଞ୍ଚଳରେ ସିଂହବାହିନୀ ଲୋକନାଟ୍ୟ ଦେଖିବା ପାଇଁ ସମସ୍ତେ ଇଚ୍ଛୁକ ରହିଛନ୍ତି, ସେଥିପାଇଁ ବହୁତ ଭଲ କଥା। ଏବଂ ମୁଁ ଆଶା କରୁଛି କି ସମସ୍ତଙ୍କର ସଫଳ ହେବ ଏବଂ ଟିକଟ ମଧ୍ୟ ଲମ୍ବା ଲାଇନ୍ରେ ଲାଗିଛନ୍ତି, ଭିଡ଼ ଲାଗିଛି। ସିଂହବାହିନୀ ଦେଖିବେ କ'ଣ କ'ଣ ଅଛି ତା ଭିତରେ ଅଛି। ଆଜି ଯେଉଁ ନାଟକ ଅଛି ରହିଯାର ସାଥୀ ରାତିକ ପାଇଁ, ସୁନ୍ଦର ନାଟକ, ଭଲ ନାଟକ। ରିହର୍ସାଲ୍ରେ ଦେଖିଥିଲୁ, କିନ୍ତୁ ଆଜି ଲାଇଭ୍ରେ ଦେଖିବୁ। ସମ୍ପୂର୍ଣ୍ଣ ଭାବରେ ତ ଦେଖିନଥିଲୁ, କିନ୍ତୁ ଆଜି ଲାଇଭ୍ରେ ଦେଖିବୁ। ରାତି ସାରା ବସି ନାଟକ ଦେଖି ମଜା ନେବୁ। ଆଉ କିଛି କହିବି ନାହିଁ, ଧନ୍ୟବାଦ।
ଧନ୍ୟବାଦ।
ବସ୍ତା।
ନାଁଟା?
ଅକ୍ଷୟ ସିଂହ।
ଯେଉଁ ଟିକଟ ନେବା ପାଇଁ ଆସିଥିଲେ, ଏବେ ଆଡ଼ଭାନ୍ସ ବୁକିଂ ଚାଲିଛି, ଆପଣ ଆସିଥିଲେ, କେତେ ସମୟ ଅପେକ୍ଷା କଲେ, ଟିକଟ ପାଇଲେ କି ନାହିଁ?
ପାଖାପାଖି ଘଣ୍ଟାଟେ ୱେଟ୍ କଲା ପରେ ଟିକଟ ଯାହା ମିଳିଛି, ସେ ବି କେତେ 6 ନମ୍ବର ଲାଇନ୍ରେ। ଆଉ କାଲି ତ ଯାତ୍ରା ହେବ। ଆଉ ଏଇଟା ତ ଏଇଠି ରିହର୍ସାଲ୍ ଚାଲିଥିଲା ଅମରଦା ପାଖରେ, ଆମେ ଥରେ ଅଧେ ଯାଇକି ଦେଖିଛୁ ବି, ଭଲ ଠିକ୍ଠାକ୍ ଅଛି। ଆଉ କାଲି ଦେଖିଲେ ଜଣାପଡ଼ିବ ଫାଇନାଲ୍ କ'ଣ ହେଇଛି ଏଠି ଯାତ୍ରା।
କେତେଟା ଟିକଟ ନେଲେ?
ମୁଁ ନେଲି 7ଟା ଟିକଟ ନେଲି।
7ଟା ଟିକଟ ନେଇଛନ୍ତି?
ଆଜ୍ଞା।
ସମସ୍ତ ପରିବାର ସାଙ୍ଗରେ ଆସିବେ ନା ସାଙ୍ଗସାଥି?
ଆଜ୍ଞା। ପରିବାର ସାଙ୍ଗ ସବୁ ମିଶିମିଶାଇକି ଆସିଛୁ ଆମେ।
କ'ଣ ଲାଗୁଛି, ଯାତ୍ରା କେମିତି ହେବ, ଭଲ ହେବ?
ଏକ୍ସପେକ୍ଟ ଅଛି, କାହ୍ନା ଆଉ ଟିକି ଅଛନ୍ତି ଯେଉଁ, ଏକ୍ସପେକ୍ଟ ଅଛି। କାଲି ଯାତ୍ରା ଦେଖିଲେ ଜଣାପଡ଼ିବ କେମିତି କ'ଣ ହେଇଛି।